କିନ୍ତୁ ଆମେ ବି ଆଜ୍ଞା ଆଧାର କାର୍ଡ଼ ଦେଇଥିଲୁ ଯେତେବେଳେ ବୋରିଂ ପଏଣ୍ଟ ଖୋଳା ହେଲା, କିନ୍ତୁ ଏବେ ଆମର ପାଣି ମାଡ଼ି ପାରୁନି।
ଆଉ ସରକାରକୁ କ'ଣ କହିବୁ? ଆମେ ଏମିତି କାନକୁ ମୋଡ଼ି ହେଇକିରି ଚାପୁଡ଼ା ଖାଇକି ରହିବୁ। ଆଉ ଭୋଟ ଯେତେବେଳେ ଆସିବ, ସରକାର କହିବେ ଆମେ ସବୁ ସୁବିଧା କରିଛୁ, ଆମେ ଯିବୁ ଭୋଟ ବାଡ଼େଇବୁ, ଟଙ୍କା ୫୦୦ ପାଇବୁ, ଆଉ କ'ଣ।
ବିଜୟ କୁମାର ପଣ୍ଡା। ଆଜ୍ଞା, ମୋର ବିଲ ପୁରା ଅଛି, ତାକୁ ମାନେ ପାଣି ମାଡ଼ି ପାରୁନି। ତାକୁ ତିନିଥର ଚାରିଥର ବି କହିଲା ପରେ ସେ କହିଲେ ଯେ ତୁମର ଏବେ ପାଳି ପଡ଼ିନି, କିନ୍ତୁ ମୋ ଧାନ ଆଜ୍ଞା ବାହାରି ପାରୁନି, ଶୁଖି ଫାଟିଗଲାଣି ସାର୍, ମରିଯିବ। ମାନେ ସେ ତାଙ୍କ ଲୋକଙ୍କର, ଦଳୀୟ ଲୋକଙ୍କର କରିବେ, ଏବେ ଆମର ପାଳି ପଡ଼ିନି। ଆଉ ପ୍ରେସିଡେଣ୍ଟ ହଉ ସେ ପ୍ରଦୀପ୍ତ ମହାନ୍ତି, ପ୍ରଦୀପ୍ତ ନାଥ ନା ପ୍ରଦୀପ୍ତ ମହାନ୍ତି ପଣ୍ଡା। ସରକାର ସମସ୍ତଙ୍କର ନେଇଛନ୍ତି, କିନ୍ତୁ ଆମେ ବି ଆଜ୍ଞା ଆଧାର କାର୍ଡ଼ ଦେଇଥିଲୁ ଯେତେବେଳେ ବୋରିଂ ପଏଣ୍ଟ ଖୋଳା ହେଲା, କିନ୍ତୁ ଏବେ ଆମର ପାଣି ମାଡ଼ି ପାରୁନି। ତେଣୁ ଆମେ ଆଜ୍ଞା ଚାହୁଁଛୁ କେମିତି ପୁନଃ ଏ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳା ହୁଅନ୍ତୁ, ଆମର ଯେମିତି ପୁନରୁଦ୍ଧାର ପାଣିଟି ମାଡ଼ୁ। ଆଜ୍ଞା, ନଷ୍ଟ ହେଇଗଲାଣି ତ, ବାହାରି ପାରୁନି। ଆଉ ଏପଟ ସେପଟ କିଛି ତ ନିହାତି 40 ଏକର ଭଳିଆ ହେବ ଆଜ୍ଞା।
ତରଣୀ କୁମାର ସାହୁ। ପାଣି ପଏଣ୍ଟ ପାଖ ଦେଖନ୍ତୁ, ପଏଣ୍ଟ ପାଖରୁ ବିଲ ମୋର ହେଇ ମୋର ଏଠି ହେଉଛି 1.5 ଏକର ଜମି ପୁରା ମରିଗଲାଣି, ଧାନ ଜମା ବାହାରିନି। ଯେତେବେଳେ ପାଣିବାଲାଙ୍କ ପାଖକୁ କହିଲୁ, ସିଏ କହିଲେ ଆମର ନାଳ ପାଣିର ମାରା ମାଜିବାକୁ କେହି ରାଜି ହେଉନାହାନ୍ତି, ଆମେ ମାରା ମାଜିକି ନାଳ ପାଣି ମଡ଼େଇ ପାରିବୁନି। ଆମ ପ୍ରିୟାପ୍ରୀତିଙ୍କର ସବୁ ସରିଲା ପରେ ଯଦି ସମୟ ହେବ ମଡ଼ା ହେବ, ନହେଲେ ତ ନାହିଁ, ହେଇପାରିବନି। ତେଣୁ ଆମେ ତ ସରକାର ଏଇଭଳି ଆମର ଏପଟକୁ ବା ବୋରିଂ ପଏଣ୍ଟ ଆସିନି। ଏଇ ଯେଉଁ ଆମେ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କଲୁ ଯେ ସେ ବାଟେ ନେଲେ ଉଞ୍ଚା ବାଟେ ସେ ପାଣି ଯିବ, ସେ କହିଲେ ନାଇଁ ନାଇଁ, ସେ ବାଟେ ଆମର ଯିବନି, ଆମର ଏ ବାଟେ ନେଲେ ଆମର ଏପାଖେ ନାଳ ପାଣି ଭାସୁଥିଲେ ବି ଆମର ମଡ଼େଇବ, ତମର ସେପାଖକୁ ପାଣି ଯିବାର ନାହିଁ। ହଁ, ନଷ୍ଟ ହେଲାଣି ତ, ହେଇଗଲାଣି, ଦେଖୁନାହାନ୍ତି, ଫଟୋ ଉଠେଇକି ଦେଖୁନାହାନ୍ତି। ଆଉ ସରକାରକୁ କ'ଣ କହିବୁ? ଆମେ ଏମିତି କାନକୁ ମୋଡ଼ି ହେଇକିରି ଚାପୁଡ଼ା ଖାଇକି ରହିବୁ। ଆଉ ଭୋଟ ଯେତେବେଳେ ଆସିବ, ସରକାର କହିବେ ଆମେ ସବୁ ସୁବିଧା କରିଛୁ, ଆମେ ଯିବୁ ଭୋଟ ବାଡ଼େଇବୁ, ଟଙ୍କା ୫୦୦ ପାଇବୁ, ଆଉ କ'ଣ। ଆଉ ଆମେ ଆମ ବିକଳ୍ପ, ଆମକୁ ଯେତିକି ଭଗବାନ ସହିବେ ଆମେ ସେତିକିରେ ଚଳିବୁ, ନହେଲେ ତ ନାହିଁ।